ଭାରତ ବିରୋଧରେ ପାକିସ୍ତାନ ରଚୁଛି ସାଂଘାତିକ ଷଡ଼ଯନ୍ତ୍ର। ସୀମାରେ ପୁଣି ଆତଙ୍କର ସୁଡ଼ଙ୍ଗ ଠାବ ହୋଇଛି। ମାଟି ଉପରେ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଫେଲ୍ ମାରିଥିବା ବେଳେ ମାଟି ତଳେ ନୂଆ ଚକ୍ରବ୍ୟୁହ ରଚୁଛି ଶତ୍ରୁ ଦେଶ। 10 ଦିନର ବ୍ୟବଧାନ ପରେ ସୀମାରୁ ପୁଣି ଏକ ବିରାଟ ଭୂତଳ ସୁଡ଼ଙ୍ଗ ଠାବ ହୋଇଛି। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲା ଅନ୍ତର୍ଗତ ଭାରତ ପାକ୍ ସୀମାରୁ ପ୍ରାୟ 150 ମିଟର ଲମ୍ବ ଏବଂ 30 ଫୁଟ ଗଭୀର ଏହି ସୁଡ଼ଙ୍ଗକୁ ଠାବ କରିଛନ୍ତି ବିଏସ୍ଏଫ୍ ଯବାନ। ତେବେ ସୁଡ଼ଙ୍ଗ ଠାବ ହେବା ପରେ ପାଟ୍ରୋଲିଂ ବଢ଼ାଇବା ସହ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏହି ସୁଡ଼ଙ୍ଗ ଠାବ ହେବା ପରେ ଗୁଇନ୍ଦା ଓ ଡ୍ରୋନ୍ କ୍ୟାମେରାକୁ ଅଧିକ ଶ୍ରେୟ ଦେଇଛନ୍ତି ବିଏସ୍ଏଫ୍ କର୍ତ୍ତୃପକ୍ଷ। ସୁଡ଼ଙ୍ଗର ଗୋଟିଏ ମୁହଁ ପାକିସ୍ତାନରେ ଥିବାବେଳେ ଆଉ ଗୋଟିଏ ଭାରତରେ ରହିଛି। ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଲଗାତାର ପ୍ରୟାସ ଚଳାଇଛି ପାକିସ୍ତାନ। ଜମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଅନ୍ତର୍ଜାତୀୟ ସୀମାରେ ଏହି ଭୂତଳ ସୁଡ଼ଙ୍ଗ ନିର୍ମାଣ କରିଛି ପାକିସ୍ତାନ।
ये काफ़ी देर से पानसर एरिया में हमारे पास में कुछ इनपुट्स थे इंटेलिजेंस एजेंसीज की तरफ से कि यहाँ पर टनल का एक एग्जिस्टेंस है। तो अकॉर्डिंगली हमारी जो यूनिट है यहाँ पर, उसने एंटी टनलिंग कैंपेन जो हमने स्टार्ट कर रखा है उसी का हिस्सा है। और 26 जनवरी के दौरान हम लोग ज़्यादा ही सतर्क हैं। तो उसी दौरान में यहाँ से करीब 1-1.5 किलोमीटर पाकिस्तान की बीओपी है अबियाल डोगरा और किंगरे दे कोठे, उन दोनों के बीच में काफ़ी घना जंगल और टूटा फूटा इलाका है। तो पाकिस्तान ने जीरो लाइन से ये टनल खोदी है और ये टनल करीब इंडियन साइड में हमारी असेसमेंट है करीब 140-150 मीटर लंबी है। एंट्री पॉइंट से ये टनल 10-12 फीट नीचे जाते हुए फिर करीब 25 से 30 फुट गहराई में होते हुए वो फिर इंडियन साइड में एग्जिट करती है। तो इसका जो डाया है ये करीब 2 से 3 फुट का डाया है, जिसमें से आदमी आराम से क्रॉलिंग करते हुए या थोड़ा बैठ के क्रॉस कर सकता है। तो ये एक काफ़ी डिफ़िकल्ट इलाका है और काफ़ी संवेदनशील इलाका है। इसमें आपको याद होगा कि जून लास्ट ईयर 2020 में हमने एक हेक्साकॉप्टर को भी गिराया था जो हथियार और अम्यूनिशन लेके इंडिया साइड में जा रहा था। उससे पहले 2 साल पहले यहाँ पर पाकिस्तान ने स्नाइपिंग की थी और उससे भी करीब 4-5 साल पहले इसी एरिया में फायर असॉल्ट करके कुछ एक बीएसएफ के जवानों के ऊपर हमला किया था।
ହୀରାନଗର ସେକ୍ଟରର ପାନସର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯାଞ୍ଚ କରାଯାଇଥିବା ବେଳେ ଏହି ସୁଡ଼ଙ୍ଗଟି ଠାବ ହୋଇଛି। ଖବର ମିଳିବା ପରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁଡ଼ଙ୍ଗକୁ ଠାବ କରିବା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଅଞ୍ଚଳରେ ଆଉ ସୁଡ଼ଙ୍ଗ ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅସ୍ତ୍ରଶସ୍ତ୍ର ଗୁଳିଗୋଳା ପଠାଇବା ପାଇଁ ସୁଡ଼ଙ୍ଗ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି। ଗତ 6 ମାସ ମଧ୍ୟରେ ସାମ୍ବା, ହୀରାନଗର ଓ କଠୁଆରେ 4ଟି ଗୁପ୍ତ ସୁଡ଼ଙ୍ଗ ଠାବ ହେଲାଣି। ସେହିପରି ଜମ୍ମୁ ଅଞ୍ଚଳରେ ମୋଟ 10ଟି ସୁଡ଼ଙ୍ଗ ଠାବ ହୋଇଛି। ଭାରତୀୟ ଯବାନମାନେ ବାରମ୍ବାର ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରୁଥିବା ବେଳେ ବର୍ତ୍ତମାନ ସୁଡ଼ଙ୍ଗ ତିଆରି କରି ଅନୁପ୍ରବେଶ ପାଇଁ ଯୋଜନା ଚଳାଇଛନ୍ତି ଆତଙ୍କବାଦୀ। କିନ୍ତୁ ସବୁଥର ପରି ଏଥର ମଧ୍ୟ ଭାରତୀୟ ସେନା ସୁଡ଼ଙ୍ଗ ଠାବ କରି ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।